Good morning everyone. ପରଡାସ୍ମିତାର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡେ 5। ଯେଭଳି ପୂର୍ବରୁ 4 ଦିନର ଭିଡ଼ିଓ ଆପଣମାନେ ଦେଖି ସାରିଲେଣି। ଯେହେତୁ ମୁଁ ଶାଶୁଘରେ ଆସିଛି ଆଉ ପୂର୍ବରୁ କହି ରଖିଛି ଯେ ଶାଶୁଘରେ ମୋତେ ବେଶୀ ଦିନ ରହିବାର ନାହିଁ, ଅଳ୍ପ ଦିନ ରହିକି ପୁଣି ହଜବେଣ୍ଡଙ୍କ ପାଖକୁ ନିଜ କର୍ମକ୍ଷେତ୍ରକୁ ଫେରିଯିବାକୁ ପଡ଼ିବ। ସେଥିଲାଗି ଯେତିକି ଦିନ ରହିଛି ସେତିକି ଦିନର ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି। ହଁ, ଆଉ ଗୋଟେ କଥା, ବାପ ଘରୁ ଶାଶୁଘରକୁ ଆସିଲା ବେଳେ ସବୁ ଝିଅ ସବୁକିଛି ଶିଖିକି ଆସିନଥାନ୍ତି। କିଛି ଜିନିଷ ସମୟ ଆଉ ପରିସ୍ଥିତି ସହିତ ଆପେ ଆପେ ଶିଖିବାକୁ ପଡ଼େ। ଆଉ କୌଣସି ଝିଅର ଇଚ୍ଛା ନଥାଏ ଯେ ସେ ତା ବାପ ଘରୁ ଯାଇ ତା ଶାଶୁ ଘରେ ଗୋଟେ ଖରାପ ଗୃହିଣୀ ହେଉ ବୋଲି, ଖରାପ ବୋହୂ ହେଉ ବୋଲି। ସବୁବେଳେ ଗୋଟେ ଭଲ ବୋହୂ ହେବାକୁ ଚେଷ୍ଟା କରେ। ଆଉ କିଛି ଜାଗାରେ ସେ ନିଜେ ଭଲ ବୋହୂ ହେଇଯାଏ, ଆଉ କିଛି ଜାଗାରେ ତାକୁ ସାଥ ସପୋର୍ଟ ମିଳେନି, ଆଉ ସେ ଯେତେ ପରିଶ୍ରମ କଲେ ମଧ୍ୟ ତାକୁ କେହି ଭ୍ୟାଲ୍ୟୁ କରନ୍ତିନି। ଯଦି ଆପଣ ଚାହାନ୍ତି ଯେ ଆପଣ କ'ଣ କଲେ ଆପଣଙ୍କୁ ଗୋଟେ ଭଲ ବୋହୂ, ଭଲ ଗୃହିଣୀ ବୋଲି ପରିଚୟ ମିଳିବ, ତ ସେମିତି ଭାବିବା ଭୁଲ। କେବେ କାହାକୁ ଭଲ ବୋହୂ, ଭଲ ଗୃହିଣୀର ପରିଚୟ ମିଳେନି, ଆଖ୍ୟା କେବେ ମିଳେନି। ଆପଣ ଦିନ ରାତି ପରିଶ୍ରମ କରିକି ଯଦି ମରି ବି ଯାଆନ୍ତି, ତେବେ ଆପଣଙ୍କୁ କେହି ଭଲ ବୋହୂ ବୋଲି କହିବେନି। ପ୍ରାୟତଃ 99% ଘରେ ଖରାପ, କେବଳ 1% ଘରେ କହିବେ କି ହଁ, ଭଲ ବୋହୂଟେ ଆସିଛି। ସେଥିଲାଗି ସେସବୁ କଥାକୁ ଇଗ୍ନୋର କରନ୍ତୁ। ପ୍ରଥମେ ନିଜେ ନିଜର କେୟାର ନିଅନ୍ତୁ। ଆପଣଙ୍କ ଦ୍ୱାରା ଯେତିକି ସମ୍ଭବ ସେ କାମ କରନ୍ତୁ। ଯେଉଁଟା ଆପଣଙ୍କ ଦ୍ୱାରା ସମ୍ଭବ ନୁହେଁ, ସେଟା କେବେ ବି କରନ୍ତୁ ନାହିଁ। ଆଉ ଭୁଲକୁ ଭୁଲ କୁହନ୍ତୁ, ଠିକ୍କୁ ଠିକ୍ କହିବାର ସାହସ ରଖନ୍ତୁ। ଯଦି ଆପଣ ଗୋଟେ ଭଲ ଗୃହିଣୀ ହେବାକୁ ଚାହୁଁଛନ୍ତି, ତେବେ ମୁଁ ନେକ୍ସଟ ପାର୍ଟରେ କେମିତି ଗୋଟେ ଭଲ ବୋହୂ ହେଇପାରିବେ ସେଗୁଡ଼ା ନେଇ ଆସିବି। ସେଥିପାଇଁ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ। ଆଜ୍ ୟୁଜୁଆଲ୍ ପ୍ରତ୍ୟେକ ଦିନର କାମ ସାରି, ଠାକୁର ପୂଜା କରି, ଯେମିତି ଦେଖିଲେ କପଡ଼ା ଶୁଖେଇଲି, ଝିଅର କେୟାର ନେଲି, ତାପରେ ଭଗବାନଙ୍କ ପୂଜା କରିବାକୁ ଆସିଲି। ଆଉ ମୋ ଠାକୁର ଘରକୁ ତ ଆପଣ ଅଲରେଡ଼ି ସବୁଦିନ ଦେଖି ସାରିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦିଅନ୍ତି। ବାସ୍, ତାପରେ ଆସିଗଲି ରୋଷେଇ ଘରକୁ। ମୂଳା ଆଳୁର ଭଜା। ଶୀତ ଦିନେ ମୂଳା ଖାଇବାର ମଜା କିଛି ଅଲଗା ଥାଏ। କିଛି ଲୋକଙ୍କୁ ପସନ୍ଦ ଥାଏ, କିଛି ଲୋକଙ୍କୁ ପସନ୍ଦ ନଥାଏ। ମୋତେ ସବୁ ଭେଜିଟେବୁଲ୍ ପସନ୍ଦ, କିନ୍ତୁ ଝିଅ ବେଳେ ପସନ୍ଦ ନଥିଲା। ବାସ୍, ତାପରେ ଖାଇ ପିଇ, ଇଏ ହେଉଛି ମୋର ଗୋଟେ କୁନି ନଣନ୍ଦଟେ, ସିଏ ଆସିଗଲା। ତ ତା ସହିତ ମୋତେ ଛୋଟ ଛୁଆଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମଜା ଆସେ, ଆଉ ତା ସହିତ ମଧ୍ୟ ଖେଳିଲି। ଆଉ ତାକୁ ଦେଖି ମୋ ଝିଅର ଜେଲସ୍ ଯେ କହିଲେ ନ ସରେ। ତା ମନରେ ଦୁଃଖ ଯେ ମାମା, ତୁମେ ମୋତେ କାହିଁକି ଭଲ ପାଇଲନି, ତାକୁ କାହିଁକି ଏତେ ଗେହ୍ଲା କଲ? କହିବେ ତ ମୋ ଭଳି ଅନ୍ୟ କେହି କେହି କାହା ଘରେ ଏମିତି ହେଇଥାଏ, ନିଜ ଛୁଆ ଯଦି ଅନ୍ୟ କାହା ଛୁଆକୁ ଟିକେ କାଖେଇ ଦେବ, ସେ କେବେ ବି ସହିପାରିବେନି। ବାସ୍, ଏମିତି ଝିଅକୁ ବୁଝେଇ ବାଝେଇ ତାପରେ ଆଣି ତାଙ୍କୁ ଖରାରେ ବସେଇଦେଲି। ଏଇଥିପାଇଁ ବସେଇଲି ଯେ ସକାଳର ଖରାରେ ଟିକେ ଭିଟାମିନ୍ ମିଳିବ। ସିଏ ବି ଛୋଟ ଛୁଆଟା, ତାକୁ ଥଣ୍ଡା ଧରିଥିଲା। ତିନି ଜଣ ବସିକି ଖେଳିଲେ, ବହୁତ ସାରା ଖେଳନା ଦେଇଦେଲି। ଆଉ ତାପରେ ସେମାନଙ୍କ ଖେଳ ଦେଖି ମୁଁ ଚାଲିଲି ମୋ କାମ କରିବା ପାଇଁ। ଆଉ ଝିଅ ତାକୁ ଟ୍ରେନିଂ ଦେଇ ଶିଖାଉଛି କି ଆବା ଆବା କର, ଏମିତି ଏମିତି ସବୁ, ତାକୁ ସବୁ ନୂଆ ନୂଆ ଜିନିଷ ଶିଖାଉଛି। ବାସ୍, ତାପରେ ମୁଁ ଆସିଗଲି ରୋଷେଇ ଘରକୁ ଆଉ ରୋଷେଇ କରିଲି। ଆଉ କହି ରଖେ, ଆଜି ଏଇଟା ମୋର ଲାଷ୍ଟ ଦିନ। କାଲି ଗୋଟେ ଦିନ ପରେ ମୁଁ ପୁଣି ଫେରିଯିବି ନିଜ କର୍ମକ୍ଷେତ୍ରକୁ। ଯେମିତିକି କହିଥିଲି, ମୁଁ ବାଙ୍ଗାଲୋରରେ ରହୁଛି। ବାସ୍, ସେଥିପାଇଁ ଆଜି ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ତାପରେ ବହୁତ ସାରା ଆହୁରି କିଛି କିଛି ଜିନିଷ ପ୍ୟାକିଂ ପୁକିଂ ଅଛି। ଆଉ ଗାଁରୁ ଗଲାବେଳେ ତ ମା' ବହୁତ ଜିନିଷ ଦେବେ, ଯେହେତୁ ତାଙ୍କ ପୁଅ ଖାଇବେ, ସେଥିପାଇଁ। ତାପରେ ସନ୍ଧ୍ୟାବେଳେ ହେଇଗଲା। ରୋଷେଇବାସ ସାରି ଖାଇ ପିଇ ଶୋଇପଡ଼ି ସନ୍ଧ୍ୟାରେ ଉଠିଲା ପରେ ଝିଅ କହୁଛି, ପୁରୁଣା ଆଲବମ୍ କାଢ଼ି ଆଣି ଦେଖି, ଇଏ କିଏ? ଇଏ ତ ମୋ ପାପା, ତ ୟାଙ୍କ ପାଖରେ ଇଏ କିଏ? ମୋ ପାପା ତାଙ୍କ ଉପରେ କାହିଁକି ହାତ ପକାଇଛନ୍ତି? ଛୋଟ ଛୁଆଙ୍କର ସତରେ ଏତେ କୋଶ୍ଚିନ୍। ଆଉ ତାକୁ ମାରୁଛି, କହୁଛି ତାଙ୍କୁ କାହିଁକି ଭଲ ପାଇବେ, ସେ କେବଳ ମୋ ମାମା ଉପରେ ହାତ ପକାଇବେ। ସେ ତାଙ୍କ ଭଉଣୀ ଥିଲା। ବାସ୍, ତାକୁ ସେସବୁ କଥା ବୁଝେଇବା ପରେ ସେ ବହୁତ ଖୁସି ହେଇଗଲା ଆଉ ସେ ଖେଳିବାକୁ ଲାଗିଲା। ବାସ୍, ତାପରେ ସେ ମାଆଙ୍କ ସହିତ ଖେଳିବାକୁ ଗଲା। ଏଇଠି ଆମର ଡେ 5ର ମିନି ବ୍ଲଗ୍ଟି ସରିଯାଉଛି। Till then, tata, bye bye, take care. ପୁଣି ଦେଖା ହେବ ଆଉ ଗୋଟେ ମିନି ବ୍ଲଗ୍ରେ।